ବନ୍ୟା କେବଳ ପାଣି ନୁହେଁ, ବନ୍ୟା ହେଉଛି ଭାଙ୍ଗି ଯାଇଥିବା ଘର, ଉଜୁଡ଼ି ଯାଇଥିବା ଚାଷ, ଭୋକିଲା ପେଟ, ଅନ୍ଧାର ରାତି ଆଉ ଆଖିରେ ଅସରନ୍ତି ଲୁହ। କେଉଁଠି ଘର ଭିତରେ ପାଣି, କେଉଁଠି ଗାଁ ଦାଣ୍ଡରେ ବୋଟ୍, କେଉଁଠି ବର୍ଷକର ପରିଶ୍ରମ ବନ୍ୟା ଜଳରେ ବୁଡ଼ିଛି ତ ଆଉ କେଉଁଠି ପରିବାରର ମୁଖିଆ ରୋଜଗାରିଆଙ୍କୁ ଛଡ଼ାଇ ନେଇଛି ବନ୍ୟା। ଭୁବନେଶ୍ୱର ବନ୍ୟା ଦୁର୍ଦ୍ଦଶାର ଗ୍ରାଉଣ୍ଡ ଜିରୋ ପରଖିବା ପାଇଁ ବାହାରିଥିଲା କଳିଙ୍ଗ ଟିଭି ଟିମ୍। ଯାଜପୁର ଓ ଭଦ୍ରକ ଜିଲ୍ଲାର ବନ୍ୟା ପ୍ରଭାବିତଙ୍କ ପାଖରେ ପହଞ୍ଚିଥିଲା। ସେମାନଙ୍କ ସମସ୍ୟା, ଦୁର୍ଦ୍ଦଶା ଓ ଦାବିକୁ ପ୍ରଶାସନ ଓ ସରକାରଙ୍କ ପାଖରେ ପହଞ୍ଚାଇବା ଥିଲା ଆମର ଲକ୍ଷ୍ୟ। ବନ୍ୟା ଭିତରେ ଜୀବନର ଲଢ଼େଇ, ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ, ବନ୍ୟା ଯନ୍ତ୍ରଣା।
ରାଜ୍ୟର 6ଟି ଜିଲ୍ଲାର ବନ୍ୟା ସ୍ଥିତି ବର୍ତ୍ତମାନ ପାଇଁ ଗମ୍ଭୀର ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେଉଁଝର, ଏହି 6ଟି ଜିଲ୍ଲାର ବନ୍ୟା ସ୍ଥିତି ବର୍ତ୍ତମାନ ପାଇଁ ଲୋକଙ୍କୁ କବଳିତ କରି ରଖିଛି। ଯାଜପୁର, ଭଦ୍ରକରେ କିଭଳି ରହିଛି ବନ୍ୟା ସ୍ଥିତି ତାହା ପରଖିବା ପାଇଁ ଆମେ ବାହାରିଥିଲୁ ଭଦ୍ରକ ଏବଂ ଯାଜପୁର ଅଭିମୁଖେ। ପ୍ରଥମେ ଯାଜପୁରରେ ପହଞ୍ଚିଲା ପରେ କ'ଣ ରହିଛି ସ୍ଥିତି ତାହା ଆମେ ଦେଖେଇବୁ ଆମ କଳିଙ୍ଗ ଟିଭି ମାଧ୍ୟମରେ।
ଭୁବନେଶ୍ୱରରୁ ଆରମ୍ଭ ହୋଇଥିଲା ଆମର ଯାତ୍ରା। ଗନ୍ତବ୍ୟ ଥିଲା ଯାଜପୁରର ଦଶରଥପୁର ବ୍ଲକ। ଖବର ଥିଲା ବନ୍ୟାରେ ଜଳବନ୍ଦୀ ହୋଇଛନ୍ତି ଲକ୍ଷ ଲକ୍ଷ ପରିବାର। କିନ୍ତୁ କାଗଜରେ ଥିବା ସଂଖ୍ୟା ନୁହେଁ, ସେହି ସଂଖ୍ୟା ପଛରେ ଥିବା ମଣିଷର ଦୁଃଖ ଦେଖିବାକୁ ବାହାରିଥିଲା ଆମ ଟିମ୍। ଗାଁ ପରେ ଗାଁ ପାଣି ଘେରରେ, ରାସ୍ତା ହଜିଯାଇଛି, କ୍ଷେତ ପାଲଟିଛି ବିଶାଳ ଜଳରାଶି। ଆଉ ତାପରେ ଆମେ ପହଞ୍ଚିଥିଲୁ ଦଶରଥପୁର ଗ୍ରାଉଣ୍ଡ ଜିରୋରେ।
ବନ୍ୟା ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକରେ। ଦଶରଥପୁର ବ୍ଲକରେ ପହଞ୍ଚିଲା ପରେ ଆମେ ଦେଖିବା ପାଇଁ ପାଇଥିଲୁ ବା ଯାହା ଖବର ଆମ ପାଖରେ ପହଞ୍ଚିଥିଲା, ଦଶରଥପୁର ବ୍ଲକର ପାଖାପାଖି 19ଟି ଗ୍ରାମ ପଞ୍ଚାୟତ ଏବେ ଜଳମଗ୍ନ ଅବସ୍ଥାରେ ରହିଥିବା ବେଳେ 12ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛନ୍ତି ଏବଂ ଏନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛି ପ୍ରଶାସନ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ବିଡ଼ିଓ ମଧ୍ୟ ଏ ଘଟଣାର ପରିଚାଳନା କରୁଛନ୍ତି ଏବଂ ପ୍ରତ୍ୟେକ ସ୍ଥିତିକୁ ମଧ୍ୟ ଯାଞ୍ଚ କରୁଛନ୍ତି। ସାର୍, ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ପାଇଁ ଏ ଯେଉଁ ଗୋଖାଦ୍ୟ ଯାଉଛି, ଯେଉଁ ରନ୍ଧା ଖାଦ୍ୟ ଯାଉଛି, ବର୍ତ୍ତମାନ ପାଇଁ କେଉଁ କେଉଁ ପଞ୍ଚାୟତକୁ ଯିବ?
ଏଇଟା ବର୍ତ୍ତମାନ ଆମର ନିଜାମପୁର ଆଉ ଖାନନଗର ପାଇଁ ଆମେ ପଠାଉଛୁ। କାଲି ମଧ୍ୟ ଆମର ଯାଇଛି, ଆଜି ମଧ୍ୟ ସନ୍ଧ୍ୟାବେଳେ କିଛି ଆସିକି ପହଞ୍ଚୁଛି, ଯେଉଁଟାକି ଆମର କସ୍ବା, ତରପଦା, ଛଞ୍ଚଣା ପାଇଁ ମଧ୍ୟ ରିକ୍ୱେସନ୍ ଅଛି ଆଉ ଆସିକି ପହଞ୍ଚୁ। ସେଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଆମେ ଯେମିତି ରିସିଭ୍ କରୁଛୁ, ଇମିଡ଼ିଏଟଲି ଆମେ ପଞ୍ଚାୟତ ପଏଣ୍ଟକୁ ପଠାଉଛୁ। ସେଠି ଆମର LI ଆଉ ୱାର୍ଡ଼ ମେମ୍ବର ମାନେ ମିଶିକି ୱାର୍ଡ଼ ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ସେଠି ବ୍ୟବସ୍ଥା କରାହେଉଛି। ଆମର ଆରାଉଣ୍ଡ 1 ଲାଖ ପପୁଲେସନ୍ ଆଫେକ୍ଟେଡ଼ ଅଛନ୍ତି, ଯେଉଁମାନେ ଜଳମଗ୍ନ ଅବସ୍ଥାରେ ଅଛନ୍ତି। ତ ତାଙ୍କର ଯାତାୟାତ ପାଇଁ ନିହାତି ସବୁ ପଞ୍ଚାୟତରେ, ଯେମିତି କହିଲି, ଆମର ଓଡ୍ରାଫ୍ ଟିମ୍ ଏନଗେଜ୍ ଅଛନ୍ତି। ଓଡ୍ରାଫ୍, NDRF, fire team ସବୁ ଜାଗାରେ ବୋଟ୍ ଡିପ୍ଲୟମେଣ୍ଟ କରାହେଇଛି ତାଙ୍କର ଯିବା ଆସିବା ପାଇଁ। ଏବଂ ରିଲିଫ୍ ଅପରେସନ୍ ପାଇଁ ମଧ୍ୟ ଯେଉଁଠି ଗାଡ଼ି ପହଞ୍ଚି ପାରୁନି, ତ ସେଇ ଜାଗାରେ ଆମେ ବୋଟ୍ ବ୍ୟବସ୍ଥା କରିଛୁ। ତ ଆମ ଚେଷ୍ଟା ଚାଲିଛି ସବୁ ଜାଗାରେ, ସବୁ ପଏଣ୍ଟରେ କେମିତି ଆମର ରିଲିଫ୍ ମେଟେରିଆଲ୍ ପହଞ୍ଚି ପାରିବ। ଯେଉଁଠି ଯେଉଁଠି ମେଡ଼ିକାଲ ଇସ୍ୟୁ ରହୁଛି, ଯେଉଁଠି ଇଭାକୁଏସନ୍ ଦରକାର ପଡ଼ୁଛି, ରେସ୍କ୍ୟୁ ଅପରେସନ୍ ଦରକାର ପଡ଼ୁଛି, ତାକୁ ମଧ୍ୟ କେମିତି ଆମେ ଜାରି ରଖିବୁ, ସେ ଦିଗରେ ଆମର ସମସ୍ତ ଚେଷ୍ଟା ରହିଛି।
ପ୍ରଶାସନ କହୁଛି ରିଲିଫ ଓ ରେସ୍କ୍ୟୁ ଜାରି ରହିଛି। 4ଟି ଏନ୍ଡିଆର୍ଏଫ୍ ଓ 3ଟି ଫାୟାର ସର୍ଭିସ ଟିମ୍ ନିୟୋଜିତ। 169ଟି ଫ୍ରି କିଚେନ୍ ଚାଲିଛି। ମୋବାଇଲ ୟୁନିଟ୍ ମାଧ୍ୟମରେ ସେବା ଦିଆଯାଉଛି। ହେଲେ ଆମେ ଯେତେବେଳେ ଗାଁ ଭିତରକୁ ଗଲୁ, ସେଠାରେ ଦେଖିଲୁ ସଂଖ୍ୟାଠାରୁ ବଡ଼ ଥିଲା ଲୋକଙ୍କ ଦୁର୍ଦ୍ଦଶା।
22 ଦିନ ହେଲା ସରୁନି ବନ୍ୟା, ନାକରେ କନ୍ଦେଇଲାଣି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ପାଇଁ ଦଶରଥପୁର ବ୍ଲକର ଚିତ୍ର। ଆମେ ଦଶରଥପୁର ବ୍ଲକର ଏକ ଗାଁରେ ଅଛୁ, ଯେଉଁ ଗାଁର ଘରେ ବର୍ତ୍ତମାନ ପାଇଁ ଆଣ୍ଠୁଏ ଉଞ୍ଚାର ପାଣି ଜମି ରହିଛି। ପାଖାପାଖି 22 ଦିନ ହେଲା ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏ ଗାଁର ଗ୍ରାମବାସୀ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ପାଇଁ ଜଳବନ୍ଦୀ ଅବସ୍ଥାରେ ଆପଣ ରହିଛନ୍ତି, କେତେ ଦିନ ହେଲା ଏଇଭଳି ଅବସ୍ଥା ଆପଣ ଭୋଗୁଛନ୍ତି?
22 ଦିନ ହେଇଗଲାଣି ରହିଛୁ। ଖାଇବାକୁ ବେଳେ ଖାଇଲେ ତ ବେଳେ ଖାଉନୁ, ଉପାସ ରହୁଛୁ। ଆଉ ଏଇଭଳିଆ ପରିସ୍ଥିତି, ଛାତ ଉପରେ ଯଦି ଗଣ୍ଡେ ଫୁଟେଇକି ଖାଇପାଇନି ଫାଇନୁ, ନହେଲେ ନାହିଁ। ଆଉ
ଆଗ ପାଣି ଏ ପାଣି 22 ଦିନ ହେଇଗଲାଣି।
ପ୍ରଶାସନ ଏପର୍ଯ୍ୟନ୍ତ ସରକାର ପହଞ୍ଚିନି ଆପଣଙ୍କ ପାଖରେ?
ନା।
ଖାଇବା ପହଞ୍ଚୁନି?
ଖାଇବା କ'ଣ ସେ ଖାଇବା ଦେବେ? ଚୁଡ଼ା ମୁଢ଼ି ବିସ୍କୁଟ ଏଇ ଦେଇ ଯାଉଛନ୍ତି, ଏଇ ଗୋଟେ ଖାଦ୍ୟ।
ଆଉ ସେ କେତେ ବର୍ଷ ତଳେ ଏମିତି ବନ୍ୟା ଦେଖିଥିଲେ, ପୁଣି ଏ ବର୍ଷ ଦେଖୁଛନ୍ତି?
ମୋ ବାବା 56 ବର୍ଷ ହେଲା ଆସିଲିଣି, ଏମିତି ବନ୍ୟା ଦେଖିନଥିଲି। ନା, 71 ମସିହା ବାତ୍ୟା ହେଇଥିଲା, ଏଇଭଳିଆ ବନ୍ୟା ହେଇନଥିଲା।
ଯେତେବେଳେ ବନ୍ୟା ଆସିଲା, ଦୁଃଖ ବର୍ତ୍ତମାନ ପାଇଁ ଆପଣଙ୍କୁ ଦେଇଗଲା। ସମସ୍ତେ ଏଇ ଗାଁରେ କାନ୍ଦୁଛନ୍ତି, ଆପଣ ମଧ୍ୟ ଆଖିରେ ଲୁହ ରହୁନି। କେତେ ଟଙ୍କାର କ୍ଷତି ସହିଛନ୍ତି, କେତେ ବର୍ଷ ପରେ କ୍ଷତି ସହୁଛନ୍ତି?
10-20 ହଜାର ଟଙ୍କା ଲୋନ୍ ଆଣିକି ଚାଷ କରିଥିଲି, ଆଉ ଚାଷ କେମିତି ଯିବି?
ଚାଷ?
ହଁ।
କ'ଣ ଚାଷ କରିଥିଲେ ମଉସା?
ଧାନ ଚାଷ, ସାରୁ ଚାଷ ସବୁ ଏଇଭଳିଆ କରିଥିଲୁ।
ସବୁ ଚାଷ ଧୋଇଗଲା?
ବିଲକୁଲ ନାହିଁ, ଏଇଖାନେ ଥଳ ଦେବନି ସେ ଜମି ଉପରେ।
57 ବର୍ଷ ହେଲା ଆଇଲିଣି, ମୁଁ କେଉଁ ଦିନେ ମୁଁ ଏରକମ ଦେଖିନି। ଆଉ 57 ବର୍ଷର ମୁଁ ଆଇଲିଣି, 72 ବର୍ଷ ମୋର ହେଲାଣି।
ମାଉସୀ, କ'ଣ ଖାଉଛ, କେମିତି ରହୁଛ?
କ'ଣ ଖାଇବୁ, ଚୁଲି ନାହିଁ, ଚାଳ ନାହିଁ, ଏଇ ଅନେଇଛୁ ସେଇଆକୁ, ଏ ରାତିରେ ଦେବେ ଦୁଇଟା ଖାଇବୁ, ଆଉ କ'ଣ ଅଛି, ଘରେ ତ ନାହିଁ ଚୁଲି ଚାଳ।
ଆଖିରେ ଆଖିଏ ଲୁହ ଏବଂ ମନରେ ପ୍ରବଳ କୋହ, କାହାକୁ କହିପାରୁନାହାନ୍ତି କି ସହିପାରୁନାହାନ୍ତି। ଚାଷୀଟିଏ ମଧ୍ୟ ମୁଣ୍ଡରେ ହାତ ଦେଇ ମୁଣ୍ଡ ପିଟୁଛି, କାରଣ ବର୍ଷକର ଚାଷ ଯାହା କରିଥିଲା ସବୁ ବନ୍ୟା ଜଳ ଧୋଇ ନେଇଛି।
ଦିନେ ଦୁଇ ଦିନ ନୁହେଁ, 22 ଦିନ, 3 ସପ୍ତାହରୁ ଅଧିକ ଦିନ ହେଲା ବନ୍ୟା ଜଳ ଘେରରେ ଜୀବନ କାଟୁଛନ୍ତି ତରପଦା ପଞ୍ଚାୟତବାସୀ। ଘରେ ପାଣି, ଦାଣ୍ଡରେ ପାଣି, ଘର ଭାଙ୍ଗିଲା, ଚୁଲି ନାହିଁ, ରୋଷେଇ ନାହିଁ। ଘର ଅଛି, ହେଲେ ଘରେ ରହିବାକୁ ଜାଗା ନାହିଁ। କେତେକ ପରିବାର ପାଇଁ ଏହି ବନ୍ୟା କେବଳ ଦୁର୍ଦ୍ଦଶା ନୁହେଁ, ଏହା ଚିରଦିନ ପାଇଁ ଦୁଃଖ। ପରିବାରର ଭରସା ରୋଜଗାରିଆ ହେଲେ ବି ବନ୍ୟା ଜଳ ଭସାଇ ନେଲା ତାଙ୍କ ଜୀବନ। ସ୍ୱାମୀଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ।
ବାପା ନାହାନ୍ତି ଏବେ ବୁଝିପାରୁଛୁ, ଆଉ ବାପା ତ ଥିଲେ ଆମର ସାହା, ଯେଉଁଠି ହେଲେ ଆଣିକି ଆମକୁ ଚଳାଉଥିଲେ। ଏବେ ତ ବାପା ନାହାନ୍ତି, ଚାରି ଭଉଣୀ ଆମେ, ଗୋଟିଏ ଭାଇ, ସେ ଭାଇ ଛୋଟ, ଆଉ ଏବେ କ'ଣ କରିବୁ ସେଇଟା ଭାବୁଛୁ। ବାପା ତ ଆମକୁ ଅଧା ରାସ୍ତାରେ ଭସେଇକି ଚାଲିଗଲେ।
ଏ ପାଣି ଆଇଲା, ମୋର ସ୍ୱାମୀକି ନେଇଗଲା, ମୋ ସଂସାର ଭସେଇ ଦେଇଗଲା। ଏ ପାଣି କାଳ ହେଇକି ଆସିକି ମୋର ସ୍ୱାମୀକି ନେଇକି ପଳେଇଗଲା ଅଧା ବୟସରୁ, ମୋ ସଂସାରକୁ ଭସେଇ ଦେଇଛି, ଅଧା ବୟସର ଭସେଇ ଦେଇଗଲା। ମୁଁ କେମିତି କ'ଣ ଚଳିବି, କ'ଣ କରିବି?
ବନ୍ୟା ଜଳ ଆସିଲା ସତ, ଦୁଃଖ ଦେଲା, ସୁଖକୁ ପରିବାରଠାରୁ ଛଡ଼େଇ ନେଇଗଲା। ଏବେ ସରକାରଙ୍କ ଉପରେ ପୁରା ପରିବାର ଅନେଇ ବସିଛି, ସରକାରଙ୍କ ସହାୟତା କେବେ ଆସିବ, କେବେ ପରିବାର ଏ ବିପଦରୁ ମୁକୁଳିବ।
50 ବର୍ଷ ଭିତରେ ଏଭଳି ବନ୍ୟା ଦେଖିନଥିବା କହୁଛନ୍ତି ଦଶରଥପୁରବାସୀ। ଏଥର ବନ୍ୟା କେବଳ ଜମିକୁ ନୁହେଁ, ଜୀବନର ଭରସାକୁ ବି ବୁଡ଼ାଇ ଦେଇଛି ବାରମ୍ବାର ଆସି।
ମୁଁ ଏବେ ଅଛି ଦଶରଥପୁର ବ୍ଲକ। ଆପଣଙ୍କୁ ମୋ ହାତରେ କିଛି ଜିନିଷ ଦେଖାଉଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ଧାନ, ଯେଉଁ ଚାଷୀ ସାରା ଜୀବନ ଚାଷ କରିଥାଏ ଏବଂ ନିଜ ଘରେ ନିଜର ଯେଉଁ ଚାଷ ଜିନିଷକୁ ସଞ୍ଚୟ କରି ରଖିଥାଏ, ସେ ଧାନ ଏବେ ଗଜା ଫୁଟିଛି, ପାଣିରେ ଭାସୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଏକ ପଞ୍ଚାୟତର ଗାଁ ଭିତରେ ଅଛି ଦଶରଥପୁର, ଯେଉଁ ଗାଁ ଭିତରେ ବର୍ତ୍ତମାନ ପାଇଁ ବନ୍ୟା ଜଳ ପାଖାପାଖି ଅଣ୍ଟା ଉଞ୍ଚରେ ଜମି ରହିଛି। ଜଳବନ୍ଦୀ ଅବସ୍ଥାରେ ପୁରା ଗ୍ରାମବାସୀ ରହିଛନ୍ତି। ଖାଇବା ପାଇଁ ଆଣ୍ଟିଏ ପାଣିରେ ପୁରା ରାସ୍ତା ଉପରକୁ ଯିବାକୁ ସେମାନେ ଯିବାକୁ ପଡ଼ୁଛି। ଆପଣ ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରତ୍ୟେକ ଦିନ ଖାଇବା ପାଇଁ ଆଣୁଛନ୍ତି ନା ଆପଣଙ୍କ ପାଖରେ ଖାଇବା ପହଞ୍ଚା ଯାଉଛି?
ନା, ଏଇ ରକମ ଆମେ ଯାଉଛୁ ବନ୍ଧ ଉପରୁ ଆଣିବାକୁ, କେହି ଆସୁନାହାନ୍ତି କି କେହି ଦେଉନାହାନ୍ତି କି ରିଲିଫ ସେର ଆମେ ପାଉନୁ। ଏଇ ଯା ମରୁଛୁ ଏଇ ରକମ କରି। ଆମ କଥା କିଏ ଶୁଣୁଛି? ଯିଏ ଗଲା ପାରିଲା ସେ ଗଲା, ନ ପାରିଲା ନାହିଁ ସେ ଆଣିଲାନି।
ଚାରିଆଡ଼େ ପାଣି, ହେଲେ ପିଇବାକୁ ପାଣି ନାହିଁ। ନଳକୂଅ ଅଛି, ହେଲେ ବନ୍ୟା ଜଳରେ ବୁଡ଼ିଛି। ଘରେ ପାଣି ନାହିଁ, ଦୂରରୁ ମିଳୁଥିବା ପିଇବା ପାଣି ବି ପର୍ଯ୍ୟାପ୍ତ ହେଉନଥିବା ଅଭିଯୋଗ। ଫଳରେ ଅନେକ ପରିବାର ପାଇଁ ବନ୍ୟା ଜଳ ହିଁ ଶେଷ ଭରସା।
ଏଇ ପାଣି ଆମେ ଖାଉଛୁ, ଏଇ ପାଣି ଗୁଣ୍ଡ ରିଲିଫ ଭାତ।
ପିଇବା ପାଣି ସରକାର ଦଉନାହାନ୍ତି? ବୋତଲ ଦଉଛନ୍ତି, ବୋତଲ ଆସୁଛି।
ଆଣୁଛନ୍ତି, କିଏ ସେ ଗୋଟେ ଦଉଛନ୍ତି, ସେ ଆମକୁ ପରିବାରକୁ ହଉନି। ଆମେ ଗୋଟେ ଗୋଟେ ଆମକୁ ଭାଗ କରିକି ଆମେ ଖାଉଛୁ।
କେମିତି ପାଣି ପିଉଛନ୍ତି, କେମିତି ରହୁଛନ୍ତି?
ଏଇ ପାଣିକି ଫୁଟେଇକି ଆମେ ପିଉଛୁ।
ମାନେ ଏଇ ଯୋଉ ବନ୍ୟା ଜଳ, ଯୋଉ ପଚା ପାଣିକି ଆପଣ
ଆଉ କ'ଣ କରିମୁ, ରଖିଦଉଛୁ, ବସିଗଲା ବେଳକୁ ତା ଉପର ପାଣିକି ଢାଳିକି ଆମେ ପିଉଛୁ।
ପ୍ରତ୍ୟେକ ଟ୍ୟୁବୱେଲ୍ ବୁଡ଼ି ଯାଇଛି ଏବଂ ସ୍ୱଜଳ ଧାରା ବୁଡ଼ି ଯାଇଛି। ଯାହାର ଇଲେକ୍ଟ୍ରିକ୍ କାମ କରୁନି, ସେଠି ସ୍ୱଜଳ ଧାରା ମଧ୍ୟ ନାହିଁ। ଏଠି ବାସ୍ତବ ସତ୍ୟ କଥା, ପିଇବା ପାଣି ପ୍ରକୃତ ଖରାପ ଏବଂ ଏହା ପାଣି ଛାଡ଼ିଲା ପରେ ବହୁତ ରୋଗ ଆକ୍ରାନ୍ତ ହେବ।
ପାଣି ଅଛି ହେଲେ ପିଇବା ଯୋଗ୍ୟ ନୁହେଁ। ଟ୍ୟୁବୱେଲ୍ ଅଛି ହେଲେ ଟ୍ୟୁବୱେଲ୍ ମାରି ପାଣି ପିଇ ହେବ ନାହିଁ, କାରଣ ଏଇ ଟ୍ୟୁବୱେଲ୍ଟି ସମ୍ପୂର୍ଣ୍ଣ ବନ୍ୟା ଜଳରେ ବୁଡ଼ି ରହିଛି। ଯେତେବେଳେ ଏ ମଇଳା ପାଣିକୁ ଏ ବନ୍ୟା ଅଞ୍ଚଳବାସୀ ପିଉଛନ୍ତି, ତ ସେତେବେଳେ ସ୍ୱାସ୍ଥ୍ୟକୁ ଦେଇ ତାଙ୍କର ଯେଉଁ ରହିଛି ରୋଗକୁ ନେଇ ଏବଂ ଅନେକ ସମୟରେ ତାଙ୍କର ସ୍ୱାସ୍ଥ୍ୟ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି।
ବନ୍ୟାରେ ସବୁଠାରୁ ବଡ଼ ଚିନ୍ତା ଜୀବନ। ରାସ୍ତା ନାହିଁ, ଗାଡ଼ି ନାହିଁ, ମେଡ଼ିକାଲ ଯିବାକୁ ବୋଟ୍ ହିଁ ଏକମାତ୍ର ଭରସା। ରୋଗୀଙ୍କୁ କାନ୍ଧରେ କାନ୍ଧ ମିଶାଇ ନେବାକୁ ପଡ଼ୁଛି। ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲ ନେବା ଏକ ବଡ଼ ଚ୍ୟାଲେଞ୍ଜ।
ଆମର ଆଶା ଦିଦି ଆସି ଦେଖିକି ଯାଇଛନ୍ତି, ଆଉ ତା ଛଡ଼ା କେହି ବି ଆସିନାହାନ୍ତି ଦେଖିବା ପାଇଁ। ଗଭର୍ଣ୍ଣମେଣ୍ଟ ଡକ୍ଟର ବି କେହି ଆସିନାହାନ୍ତି। ଆମର ବି ଅଛି, ଅଛନ୍ତି, ଆମର ଟାଇମ୍ ଦେଇଛନ୍ତି କେହି, ଏଇଟା ତାଙ୍କର 9 ମାସ ଚାଲିଛି।
ନିଜେ କାନ୍ଧେଇକି ଆଣିବାକୁ ପଡ଼ୁଛି ଆଉ।
କାନ୍ଧେଇକି ନେଉଛନ୍ତି ମେଡ଼ିକାଲ?
କାନ୍ଧେଇକି, ହଁ, କାନ୍ଧେଇକି ଆଣିବାକୁ ପଡ଼ୁଛି। ଆଉ ତ ପାଣି ତ ବେକନକା ଆଉ ରାସ୍ତା ଉପରେ ଆଉ।
ବନ୍ୟା ଅଞ୍ଚଳରେ କେଉଁଠି ବୋଟ୍ ସାହାରା ପାଲଟୁଛି ତ କେଉଁଠି ଏଭଳି ସୋଲ ଡଙ୍ଗା ହିଁ ବନ୍ୟା ଅଞ୍ଚଳ ଲୋକଙ୍କ ସାହାରା ପାଲଟୁଛି। କାରଣ ଯେତେବେଳେ ବନ୍ୟାର ପାଣି ଅଣ୍ଟା ପର୍ଯ୍ୟନ୍ତ ହେଉଛି, ସେତେବେଳେ ଗର୍ଭବତୀ ମହିଳାଠୁ ଆରମ୍ଭ କରି ରୋଗୀ ପର୍ଯ୍ୟନ୍ତ ସମସ୍ତଙ୍କୁ ମେଡ଼ିକାଲ ନେବା ପାଇଁ କେବଳ ଏଭଳି ସୋଲ ଡଙ୍ଗା ଏବଂ କାଠ ଡଙ୍ଗା ହିଁ ସେମାନଙ୍କର ସାହାରା ପାଲଟୁଛି ଏବଂ ସେମାନଙ୍କୁ ମେଡ଼ିକାଲ ନେବାରେ ସହଯୋଗ କରୁଛି।
ଗାଁ ଦାଣ୍ଡରେ 7 ଫୁଟର ପାଣି, ବିଲରେ ପ୍ରାୟ 12 ଫୁଟର ବନ୍ୟା ଜଳ। ଯେଉଁଠି ଦିନେ ଚାଷ ହେଉଥିଲା, ଆଜି ସେଠି କେବଳ ପାଣି। ଗାଁ ଦାଣ୍ଡରେ ଚାଲୁଛି ବୋଟ୍।
ଚାଷ ସମ୍ପୂର୍ଣ୍ଣ କ୍ଷୟକ୍ଷତି ହେଇଛି। ଚାଷୀମାନେ ବହୁତ ଅବସ୍ଥାରେ ଖରାପ ଅଛନ୍ତି। ଚାଷୀ ଆଉ ଚାଷୀ ଅବସ୍ଥାରେ ନାହାନ୍ତି ଏବଂ ଚାଷ ଆଉ ହେଇପାରିବ ନାହିଁ। ଆମ ବିଲ ବାଉତରା ବିଲରେ ଚାଷ ହେଇପାରିବ ନାହିଁ।
ଘରେ ଚୁଲି ଜଳୁନି, ନିଜ ପେଟ ପାଇଁ ଖାଦ୍ୟ ନାହିଁ, ହେଲେ ଗାଈ ପାଇଁ ଦାନା ଖୋଜୁଛନ୍ତି ବନ୍ୟା ବିପନ୍ନ। କାରଣ ଏହି ଗାଈ ସେମାନଙ୍କ ପାଇଁ କେବଳ ପଶୁ ନୁହେଁ, ପରିବାରର ଜଣେ ସଦସ୍ୟ।
ଆମେ ଯେମିତି ଗୋଟେ, ସେ ବି ଗୋଟେ ଯିବ ସେମିତି। ଗାଈଟିଏ ବର୍ତ୍ତମାନ ପାଇଁ ମୁଁ ରାସ୍ତାକୁ ନେଇପାରିଲି, ଗର୍ଭିଣୀ ଗାଈ 9-10 ମାସ ହେଲାଣି, ଗାଈଟି ନେଇପାରିଲି ନାହିଁ। ଗାଈ ଯେଉଁଠି ମୋ ଗାଈ ମରିଯିବ, ମୁଁ ଗାଈ ଯେଉଁଠି ରହିବି ମୁଁ ସେଇଠି ରହିମି। ଗାଈ ବିନା ମୁଁ ବଞ୍ଚିପାରିବିନି। ମୋର ହେଉଛି ଗାଈ ହେଉଛି ମୋର ଜୀବନ।
ଯେଉଁଠି ନିଜ ଘରକୁ ରକ୍ଷା କରିବା କଷ୍ଟ, ସେଠି ଅନ୍ୟର ଘରକୁ ସହାୟତା ପହଞ୍ଚାଇବାକୁ ବାହାରିଛନ୍ତି କିଛି ମଣିଷ। କେଉଁଠି ଅଗ୍ନିଶମ ବିଭାଗର ବୋଟ୍ରେ ରିଲିଫ୍, କେଉଁଠି ସ୍ୱେଚ୍ଛାସେବୀଙ୍କ ହାତରେ ଖାଦ୍ୟ ସାମଗ୍ରୀ। ବନ୍ୟା ଜଳ ଯେତେ ବାଧା ଦେଉଛି, ସହଯୋଗର ହାତ ସେତେ ଆଗକୁ ବଢ଼ୁଛି।
ଆଜକୁ 8-7 ଦିନ ହେଇଗଲା, ମୋ ପଞ୍ଚାୟତର ଅଧିବାସୀମାନେ ବହୁତ ବନ୍ୟା ବିପନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ତାଙ୍କ ପାଖରେ ବିଭିନ୍ନ ସହାୟତା ପହଞ୍ଚାଇବା ଆମକୁ କଷ୍ଟକର ହେଇଯାଉଛି। ସରକାରଙ୍କ ତରଫରୁ ଫ୍ରି କିଚେନ୍ ବ୍ୟତୀତ ଆଉ କୌଣସି ଜିନିଷ 5 ଦିନ ହେଲା ପହଞ୍ଚିଲାନି। ଗତକାଲି ଗୋଖାଦ୍ୟ ଆଉ ଚୁଡ଼ା ଆସି ପହଞ୍ଚିଛି, ଯାହାକି ସମୁଦ୍ରକୁ ଶଙ୍ଖେ।
କିଛି ଜାଗାରେ, ଯେଉଁ ଜାଗାରେ ଜଳବନ୍ଦୀ ହେଇଛି, ନା ବୋଟ୍ ବି ପହଞ୍ଚି ପାରୁଛି, ନା ସରକାରର ଆମର ସରପଞ୍ଚ ହେଉ କିମ୍ବା ୱାର୍ଡ଼ ମେମ୍ବର ହେଉଛି, ଏମିତି କିଛି ଜାଗା ଅଛି ଯେଉଁଠି ପହଞ୍ଚି ପାରୁନାହାନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରିବି, ସେ ଜାଗାରେ ବି ଯେମିତି ତାଙ୍କ ପାଖରେ ଶୁଖିଲା ଖାଦ୍ୟ ହେଉ ବା ଆପଣଙ୍କର ଗୋଖାଦ୍ୟ ହେଉ, ପହଞ୍ଚିବା ନିହାତି ଆବଶ୍ୟକ।
ପାଖାପାଖି 12ଟି ପଞ୍ଚାୟତ ଯେଉଁ ରହିଛି ଦଶରଥପୁର ବ୍ଲକର, ବର୍ତ୍ତମାନ ବିଚ୍ଛିନ୍ନାଞ୍ଚଳ ଭାବେ ରହିଥିବା ବେଳେ ଇଏ ହେଉଛି ସେ ପଞ୍ଚାୟତରୁ ଗୋଟେ ପଞ୍ଚାୟତ, ଯେଉଁ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। କେବଳ ବୋଟ୍ ହିଁ ଏକମାତ୍ର ବିକଳ୍ପ, ଯେଉଁ ମାଧ୍ୟମରେ ଏ ଅଞ୍ଚଳରେ ପହଞ୍ଚି ହେବ।
ଦିନରେ ବନ୍ୟା ଯେତିକି ଭୟଙ୍କର, ରାତିରେ ଏହି ଭୟ ଆହୁରି ଭୟଙ୍କର ହୋଇଯାଉଛି। ଚାରିଆଡ଼େ ଅନ୍ଧାର, ତଳେ ବନ୍ୟା ଜଳ, କେଉଁଠି ରାସ୍ତା, କେଉଁଠି ଗାତ ଜଣା ନାହିଁ। ହେଲେ ଏହି ଅନ୍ଧାର ଭିତରେ ବି ଅଟକିଥିବା ଲୋକଙ୍କୁ ଖୋଜିବାକୁ ବାହାରି ପଡ଼େ ଅଗ୍ନିଶମ ବିଭାଗର ବୋଟ୍।
ରାତି ଯେତିକି ବଢ଼ୁଛି, ବନ୍ୟା ଅଞ୍ଚଳର ଯେଉଁ ବାସିନ୍ଦା ରହିଛନ୍ତି ସେମାନଙ୍କ ଛାତିରେ ଛନକା ପଶୁଛି, ମନରେ ଭୟ, ଜନ୍ତୁ ଜୁନ୍ତାକୁ ଭୟ ଏବଂ ବନ୍ୟା ଅଞ୍ଚଳରୁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ଯିବେ ତାକୁ ନେଇ ପ୍ରଶାସନିକ ଅଧିକାରୀଙ୍କ ଉପରେ ଆଶଙ୍କା ବାନ୍ଧି ରଖି ଅନେଇ ବସିଥାନ୍ତି ବନ୍ୟା ବିପନ୍ନ।
ହଁ, 200ରୁ 250 ପ୍ଲସ୍ ଅଧିକ ଲୋକ ହେବେ, ଆମେ ତାଙ୍କୁ ରେସ୍କ୍ୟୁ କରିସାରିଲୁଣି।
କେତେ ଚ୍ୟାଲେଞ୍ଜ ରହୁଛି ଏମାନଙ୍କୁ ରେସ୍କ୍ୟୁ କରିବା?
ଚ୍ୟାଲେଞ୍ଜ ତ ରହୁଛି, ଚାରିଆଡ଼େ ପାଣି, ଯୁଆଡ଼େ ଦେଖିବ ଖାଲି ପାଣି ପାଣି। ଘର ସବୁ ବୁଡ଼ିକି ପ୍ରାୟ ମାନେ ଘର ହାଫ୍ ସବୁ ବୁଡ଼ି ଯାଇଛି, ଚାଳ ଘର ହାଫ୍ ବୁଡ଼ି ଯାଇଛି, ଛାତ ଘର ତାଜା ବି ପାଣି ଲାଗିଛି। ଆଉ ସିଚୁଏସନ୍ କ୍ରିଟିକାଲ, ରେସ୍କ୍ୟୁ କରିବାକୁ ମାନେ ଭାରି କ୍ରିଟିକାଲ ହେଉଛି। ଗୋଟେ ସାପ ବି ବୁଲୁଛନ୍ତି, ଗୋଟେ ବିଛା, ଗୋଟେ ଜୋକ, ବହୁତ କିଛି ଫେସ୍ କରିବାକୁ ପଡ଼ୁଛି। ଆଉ
ଆମେ ଦିନ ତମାମ ରାତି 9ଟା ହେଇଯାଉଛି। ପ୍ରଥମ ପ୍ରଥମ ପାଣି ବହୁତ ଥିଲା, ରାତି 9ଟା ହେଇଯାଉଛି ଅପରେସନ୍ ସରିଲା ବେଳକୁ, କିନ୍ତୁ ବହୁତ କ୍ରିଟିକାଲ ଅଛି। କଷ୍ଟ ତ ହେଉଛି, ଲୋକମାନେ ତ ଆମ ବିନା ଖାଇବା ପିଇବାରେ ବଞ୍ଚୁଛନ୍ତି, ଆମେ ବି ଦିନ ଯାକ ତାଙ୍କ ପାଇଁ ସମର୍ପିତ କରିଦେଇଛୁ। ଟୋଟାଲ 5-7 ଦିନ ହେବ।
ଏବେ ବନ୍ୟା ସମୟରେ ଲୋକମାନଙ୍କ ଦୁଃଖ ଦେଖିଲେ ଆମକୁ ବହୁତ ଦୁଃଖ ଲାଗୁଛି। ସେମାନେ ଯେଉଁ ଗୋରୁ ଗାଈ ହେଉନା କାହିଁକି, ସେମାନେ ଗୋରୁ ଗାଈ ହେଉନା, ସେମାନେ ବି ଯେଉଁଭଳିଆ ଅସୁବିଧାରେ ଅଛନ୍ତି, ଲୋକମାନେ ଯେଉଁ ଅସୁବିଧା ଅଛନ୍ତି, ତାକୁ ଦେଖିକି ଆମକୁ ବହୁତ ଦୁଃଖ ଲାଗୁଛି। ଆମକୁ ଆମ ଖାଇବା ପିଇବା କଥା ଆମେ ସେତେ ମାନେ ପଛରେ ପକେଇକି ତାଙ୍କ କାର୍ଯ୍ୟରେ ଆମେ ଆଗ ନିୟୋଜିତ ହେଉଛୁ।
ଆଉ ସବୁ ଦିଗକୁ ଅନେଇକି କେଉଁଠି ମାନେ ଖୁଣ୍ଟା ଥିବ, କେଉଁଠି ନଳକୂଅ ଥାଏ, ତ ତାକୁ ବହୁତ ମାନେ ପୁରା ଚିଲ ପରିକା ପୁରା ଅନେଇକି ଆମେ ତାକୁ ପୁରା ଚଲେଇଥାଉ, ଉଦ୍ଧାର କାର୍ଯ୍ୟ ଚଲେଇଥାଉ।
ଅପରେସନ ଉଦ୍ଧାର, ଅପରେସନ ଉଦ୍ଧାର।
ଯାଜପୁର ଜିଲ୍ଲାର ବନ୍ୟାର କରୁଣ ଚିତ୍ର ଦେଖାଇଲା ପରେ ଆମ ଅପରେସନ୍ ଆଗକୁ ବଢ଼ିଥିଲା ଏବଂ ଭଦ୍ରକ ଅଭିମୁଖେ ଆମେ ଯାତ୍ରା ଆରମ୍ଭ କରିଥିଲୁ। ଦଶରଥପୁର ବ୍ଲକରେ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ସେମାନଙ୍କର ସମସ୍ୟା ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିଥିଲୁ ଏବଂ ଶେଷରେ ନାଇଟ୍ ଅପରେସନ୍ ପାଇଁ ଆମେ ବାହାରି ପଡ଼ିଥିଲୁ ଭଦ୍ରକ। ଆସନ୍ତୁ ଯିବା ଭଦ୍ରକ ଜିଲ୍ଲାର ବନ୍ୟା ବିପନ୍ନଙ୍କ ପାଖରେ, ସେମାନଙ୍କର ସ୍ଥିତି ପରଖିବା। ରାତିରେ ବନ୍ୟା ବିପନ୍ନମାନେ କିଭଳି ରହିଛନ୍ତି ଏବଂ ଯେଉଁଠି ଅଞ୍ଚଳରେ ଘାଇ ହୋଇଛି ସେ ଅଞ୍ଚଳରେ କିଭଳି ଭାବେ ପ୍ରଶାସନ ଘାଇ ରୋକିବା ପାଇଁ କ'ଣ କାମ କରୁଛି ତାହା ପରଖିବା ପାଇଁ ଆମ ଟିମ୍ ପୁରା ସଜାଗ ହେଇଥିଲା ଏବଂ ନାଇଟ୍ ଅପରେସନ୍ ଜରିଆରେ ଆମେ ବନ୍ୟା ବିପନ୍ନମାନଙ୍କ ପାଖରେ ପହଞ୍ଚିବା ପାଇଁ ଯାଇଥିଲୁ।
ନଦୀବନ୍ଧରେ ଘାଇ, ଘାଇ ଦେଇ ଅଞ୍ଚଳକୁ ପଶୁଛି ବନ୍ୟା ଜଳ। ରାତିର ଅନ୍ଧାରରେ ଆଲୁଅ ଜାଳି ବାଲିବସ୍ତା ପକାଯାଉଛି, ଜେସିବି ମାଟି ଅଜାଡ଼ି ଦେଉଛି। ଉଦ୍ଦେଶ୍ୟ ଘାଇ ବନ୍ଦ କରି ଗାଁକୁ ବଞ୍ଚାଇବା।
ଘାଇ ହେଲା ପରେ 2 ଦିନରୁ 2.5 ଦିନ କନଷ୍ଟାଣ୍ଟ ଲୋକଙ୍କ ଘରେ ପାଣି ପଶିଛି, ଆମେ ଅନୁଭବ କରିଛୁ। କିନ୍ତୁ ଆମେ ଯଥା ସମ୍ଭବ କାମଟାକୁ ସାରିବା ପାଇଁ ସେଇ ଉଦ୍ଦେଶ୍ୟରେ ରହିଛୁ ଯେ ଫର୍ଦର ଆଉ କିଛି ଅସୁବିଧା ନ ହେଉ। 60 ପାଖାପାଖି ଲୋକ ବାଲିବସ୍ତା ଭର୍ତ୍ତି କରୁଛନ୍ତି ଏବଂ 25 ଜଣ ଲୋକ ଲାଗିଛନ୍ତି କେବଳ ବହ୍ଲା ପାଇଁ, ଏବଂ ସେ ଦୃଷ୍ଟିକୋଣରୁ ଆମେ ପୁରା ନିଜେ ଜଗିକି ରହି କାମଟା ନେଉଛୁ।
ସକାଳୁ ରାତି ପର୍ଯ୍ୟନ୍ତ ଆମେ ପହଞ୍ଚୁଥିଲୁ ବନ୍ୟା ବିପନ୍ନଙ୍କ ପାଖରେ, ଗୋଟେ ପରେ ଗୋଟେ ପାହାଚ ଡେଉଁଥିଲୁ ଏବଂ ପ୍ରତି ପାହାଚରେ ଆମର ରହିଥିଲା ବିପଦ। ଏବେ ମଧ୍ୟ ମୁଁ ଯେଉଁ ପୋଲ ଦେଇ ଅତିକ୍ରମ କରୁଛି, ଏ ମଧ୍ୟ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା ଏବଂ ମନରେ ରହିଥିଲା କେମିତି ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିବୁ ଏବଂ ତାଙ୍କର ଯେଉଁ ସମସ୍ୟା ରହିଛି ତାହା ଲୋକଲୋଚନକୁ ଆଣିବୁ, ସରକାରଙ୍କ ପାଖରେ ପହଞ୍ଚାଇବୁ ଏବଂ ସବୁଠାରୁ ବଡ଼ କଥା ହେଉଛି ସେମାନଙ୍କ ସ୍ଥିତି କିପରି ରହିଛି ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ଦେଖାଇବୁ।
ବନ୍ୟାର ଏହି ଭୟଙ୍କର ଚିତ୍ର କେବଳ ଦୂରରୁ ଦେଖିନଥିଲୁ ଆମେ, ବନ୍ୟା ଜଳ ଭିତରେ ପଶିଥିଲୁ, ଲୋକଙ୍କ ଘରେ ପହଞ୍ଚିଥିଲୁ। ରାତିର ଅନ୍ଧାରରେ ବୋଟ୍ରେ ଯାଇଥିଲୁ। ଯେଉଁଠି ପହଞ୍ଚିବାକୁ ଅନ୍ୟମାନେ ଭୟ କରୁଥିଲେ, ସେଇଠି ପହଞ୍ଚିଥିଲା କଳିଙ୍ଗ ଟିଭି ଟିମ୍।
ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକରେ ପହଞ୍ଚିଲା ପରେ ଆମକୁ ଆମ ଶରୀର ଆଉ ସାଥ ଦେଉନଥାଏ। ମୋ ସହଯୋଗୀ ହୃଷିକେଶ ମଧ୍ୟ ଥକି ପଡ଼ିଥାନ୍ତି। ତାପରେ ମଧ୍ୟ ଲକ୍ଷ୍ୟ ଥିଲା ଏସବୁ କଠିନ ରାସ୍ତାକୁ ପାର କରି ବନ୍ୟା ଦୁର୍ଦଶା ଭୋଗୁଥିବା ପରିବାର ପାଖରେ ପହଞ୍ଚିବା। ରାତି ବଢ଼ୁଥାଏ, ମନରେ ଭୟ ମଧ୍ୟ ବଢ଼ୁଥାଏ। ତାପରେ ମଧ୍ୟ ଆମେ ଆଗେଇ ଚାଲିଥାଉ। ପ୍ରତି ବାଟରେ ଆମକୁ ବିପଦ ହିଁ ବିପଦ ଦେଖିବା ପାଇଁ ମିଳୁଥାଏ।
ଅସୁବିଧା ଘରେ ସାର୍, ବନ୍ଧ ଭାଙ୍ଗି ଯାଇକି ଘରେ ପାଣି ପଶିଗଲା। ଆମେ ତ ଆଉ ଶୋଇପାରୁନୁ, ଛୁଆ ପିଲା ନେଇ ଘର। ଇଏ ତ ମାସେ ପାଖାପାଖି ହେଲାଣି, ଚାରିଥର ହେଇଗଲାଣି, ଆଉ ଲାଗାତାର ଲାଗାତାର ବନ୍ଦ ହେଉଛି କୋଉଠି? ଟିକେ ଶୁଖୁଛି, ଟିକେ ଫେରେ ଆସୁଛି।
ଉଡ଼ା ଚାରିପଟେ ପାଣି, ଆଉ ଭୟ ଲାଗୁଛି। ମୁଁ ଆମେ ବସିଛୁ, ସିଏ ଶୋଇଲେ ଟିକେ, ଖଟିକି ଆଇଲେ ଟିକେ, ଆଉ ଏ ପାଣିରେ ଯାଉଛନ୍ତି ଆଉଛନ୍ତି, ତାଙ୍କ ଗୋଡ଼ ସବୁ ପୋଡ଼ୁଛି। ମୁଁ ହେଉଛି ତାଙ୍କ ପାଖରେ ବସିଛି, ମାନେ ତମେ ଶୁଅ, ମୁଁ ଟିକେ 5 ମିନିଟ୍ ବସିମି।
ବହୁତ ଭୟ, ମାନେ ଆମେ ତ ସ୍କୁଲକୁ ପଳେଇ ଯାଉଛୁ, ସ୍କୁଲ ପାଖରେ ରହୁଛୁ, ସାପ ରହୁଛି, ବିଭିନ୍ନ କ'ଣ ଜୀବଜନ୍ତୁ ସବୁ ବୁଲୁଛନ୍ତି। ଆଉ
ପୁରା ପରିବାର ଲାଗୁଛି ସତେ ଯେମିତି ପୁରା ଭୟଭୀତ ହୋଇ ବାରଣ୍ଡାରେ କାହାକୁ ଚାହିଁ ବସିଛନ୍ତି।
ଆମେ ଏଇ ପାଣି ମାଣି ସାପ ଭଲ ମନ୍ଦ, ଆଉ କେମିତି ଆମେ ଶୋଇମୁ? ଡରିକି ଶୋଉନୁ, ସେବା ଚାହିଁକି ରହୁଛୁ ରାତି ସାରା।
ଏ ଯେଉଁ ସାପ ଆସୁଛନ୍ତି, ମୁଁ ସେଇନେ ଛୁଆ ପିଲା ଶୋଉଛନ୍ତି, ମୁଁ ରାତି ମାନେ ଚେଉଁଛି ଆଉ ବସେ, ଆଉ କେଉଁଠୁ ନେଇକି ଏ ଜିନିଷପତ୍ର ନାହିଁ। ମୁଁ ଆଉ ଯାଉଛୁ ଦିନର ସ୍କୁଲ ଘର ଖାଉଛୁ,
ତାପରେ ଆସିକି ଶୋଉଛୁ। ରାତିକି ଚୁଡ଼ା ଦେଇଥିଲେ, ରାତି କେତେବେଳେ ଦୁଇଟା ପାଟିରେ ପକେଇକି ଶୋଇ ପଡ଼ୁଛୁ।
ଆପଣ ଦେଖିପାରୁଥିବେ, ହାତରେ ମଧ୍ୟ ଫିନାଇଲ୍ ରହିଛି। କାଳେ ସାପ ଆସିବ ହେରିକି, ସେ ଫିନାଇଲ୍ ଟିକେ ପକେଇଦେଲେ କାଳେ ସାପ ସେ ଫିନାଇଲ୍ ବାସ୍ନା ଶୁଣିଲା ପରେ କାଳେ ସେଠୁ ପଳେଇବ କି। ଜୀବନକୁ ପୁରା ପାଣି ଛଡ଼େଇ ରାତିର ଅନ୍ଧାର ଭିତରେ ଜୀବନ କାଟୁଛନ୍ତି ବନ୍ୟା ବିପନ୍ନ। ରାତି ବଢ଼ୁଥିଲା, ଭୟ ବଢ଼ୁଥିଲା, ତା ଭିତରେ ମଧ୍ୟ ବନ୍ୟା ବିପନ୍ନଙ୍କ ଷ୍ଟୋରି ଆପଣଙ୍କୁ ଦେଖାଉଥିଲୁ ଏବଂ ତା ଭିତରେ ଯେଉଁ ଯୋଦ୍ଧାମାନେ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚୁଥିଲେ ଏବଂ ସଂଘର୍ଷ କରୁଥିଲେ, ତାଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଆମେ ପ୍ରୟାସ ଜାରି କରୁଥିଲୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଗ୍ନିଶମ ବିଭାଗର ଯେଉଁମାନେ ବନ୍ୟା ବିପନ୍ନଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି। ତାଙ୍କର ଯେଉଁ ଧାମନଗର ଯେଉଁ ଫାୟାର ଷ୍ଟେସନ ରହିଛି, ସେଠି ମଧ୍ୟ ଆମେ ରାତିରେ ରିଆଲିଟି ଚେକ୍ କରିବା ପାଇଁ ପହଞ୍ଚିଥିଲୁ ଏବଂ ସେଠାରେ ମଧ୍ୟ ଆମେ ଦେଖିବା ପାଇଁ ପାଇଥିଲୁ ଜ୍ୟାକେଟ୍ ରହିଛି, ଲାଇଫ୍ ଜ୍ୟାକେଟ୍ ରହିଛି, ତା ସହିତ ଯେଉଁ ପାଣି ଭିତରେ ଯିବା ପାଇଁ ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ ପୁରା ବନ୍ଦୋବସ୍ତ ରଖିଛି ଅଗ୍ନିଶମ ବିଭାଗ ଏବଂ ରାତିରେ ଆବଶ୍ୟକତା ହେଲେ ପୁରା ଟିମ୍ ବାହାରୁଛନ୍ତି, ତାଙ୍କ ପାଖରେ ସହଯୋଗର ହାତ ବଢ଼ାଉଛନ୍ତି। ଆମେ ଆଉ ଟିକେ ଯେଉଁମାନେ ଏଠାରେ ଇନଚାର୍ଜ ଅଛନ୍ତି, ଯିଏ ଏଠାରେ ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କେତୋଟି ଟିମ୍ ପୁରା ପ୍ରସ୍ତୁତ ହୋଇ ରହୁଛନ୍ତି ଏବଂ କିଭଳି ଭାବେ ତାଙ୍କୁ ସେବା ଯୋଗାଇ ଦେଉଛନ୍ତି।
ଏଣ୍ଟାୟାର ଧାମନଗର ବ୍ଲକ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି। ଏହି ସମୟରେ ଆମର ଜରୁରୀକାଳୀନ ପରିସ୍ଥିତିରେ ଆମର ଧାମନଗର ଫାୟାର ଫାଇଟର ଟିମ୍ ସବୁବେଳେ ପ୍ରସ୍ତୁତ ହୋଇକି ଅଛି ଏବଂ ଲୋକମାନଙ୍କୁ ସେବା ଯୋଗାଇଛି। ଆମେ ଯେକୌଣସି ପରିସ୍ଥିତିରେ ସର୍ଭିସ୍ ଦେବା ପାଇଁ ଆମେ ପ୍ରସ୍ତୁତ ହୋଇକି ଅଛୁ ଏବଂ ମୋର ଦୁଇଟା ଟିମ୍ ପ୍ରସ୍ତୁତ ହୋଇକି ଅଛନ୍ତି, ମୋ ଟିମ୍ ବି ପ୍ରସ୍ତୁତ ହୋଇକି ଅଛନ୍ତି।
ସକାଳୁ ରାତି ପର୍ଯ୍ୟନ୍ତ, ଯାଜପୁରରୁ ଆରମ୍ଭ କରି ଭଦ୍ରକ ପର୍ଯ୍ୟନ୍ତ ପୁରା ବନ୍ୟା ବିପନ୍ନଙ୍କ କରୁଣ କାହାଣୀ ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ଆପଣଙ୍କୁ ଦେଖାଉଥିଲୁ କେଉଁଠି କିଭଳି ବନ୍ୟାର ସ୍ଥିତି ରହିଛି। ପ୍ରତ୍ୟେକ ପାଦରେ ଆମ ଜୀବନ ପ୍ରତି ବିପଦ ରହିଥିଲା, ତାକୁ ଟାଳି ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ ବନ୍ୟା ବିପନ୍ନଙ୍କର ରିଏଲିଟି ଚେକ୍ ବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏବେ ମଧ୍ୟ ବନ୍ୟାର ସ୍ଥିତି ଯେଭଳି ରହିଛି, ତ ତାରି ଭିତରେ କିଭଳି ଭାବେ ଜୀବନକୁ ସଂଘର୍ଷ କରି ବନ୍ୟା ବିପନ୍ନମାନେ ଆଗକୁ ବଢ଼ୁଛନ୍ତି, ତାହା ଦେଖିଲା ପରେ କେଉଁଠି ନା କେଉଁଠି ରାଜ୍ୟରେ ଏବେ ବି ବନ୍ୟା ବିପନ୍ନଙ୍କର କରୁଣ କାହାଣୀ ଜୀବିତ ହୋଇ ରହିଛି।
ତେବେ ଏହି ବନ୍ୟା ଆମକୁ ଅନେକ ପ୍ରଶ୍ନ ଦେଇଛି। କାହିଁକି ବାରମ୍ବାର ବୁଡ଼ୁଛି ଗାଁ? କାହିଁକି ମାସ ମାସ ଧରି ଲୋକେ ପାଣି ଘେରରେ ରହୁଛନ୍ତି? କାହିଁକି ଚାଷୀର ବର୍ଷକର ପରିଶ୍ରମ ଗୋଟିଏ ବନ୍ୟାରେ ନଷ୍ଟ ହୋଇଯାଉଛି? ବନ୍ୟା ପରେ ଏହି ପରିବାରଗୁଡ଼ିକର ଗତି କ'ଣ? ଏହି ପ୍ରଶ୍ନର ଉତ୍ତର ହିଁ ହେବ ବନ୍ୟା ପରର ସବୁଠୁ ବଡ଼ ପରୀକ୍ଷା।